ପୁଣି ଦଣ୍ଡପାଟ ଅଞ୍ଚଳରେ ଦାଦନ ମୃତ୍ୟୁ। ଘରକୁ ଫେରିଲା ମୃତ ଶବ, ଖେଳିଯାଇଛି ଶୋକର ଛାୟା। ଦଣ୍ଡପାଟ ଅଞ୍ଚଳରେ ଦାଦନ ଶ୍ରମିକଙ୍କ ମୃତ୍ୟୁ ଥମିବାର ନାଁ ଧରୁନି। ହେଲେ ଶ୍ରମ ବିଭାଗ ଓ ସରକାରଙ୍କ ଚେତା ବି ପଶୁନି। ଅଞ୍ଚଳରେ ବାରମ୍ବାର ଦାଦନ ମୃତ୍ୟୁକୁ ନେଇ ଚର୍ଚ୍ଚିତ ଥିବାବେଳେ ଦାଦନ ରୋକିବାରେ ସରକାର ବିଫଳ। କାମଧନ୍ଦା ନ ମିଳିବା, ଠିକାଦାରଙ୍କ ଶୋଷଣ ନୀତି ଆଉ ମନରେଗା କାର୍ଯ୍ୟର ବିଫଳତା ଯୋଗୁଁ ଅଞ୍ଚଳରେ ଦାଦନ ଶ୍ରମିକଙ୍କ ଅକାରଣରେ ମୃତ୍ୟୁ ମୁଖରେ ପଡୁଥିବା ମୁଖ୍ୟ କାରଣ ପାଲଟିଛି। ଆଜି ଆମେ ନେଇଯାଉଛୁ ଆଉ ଏକ ବିଦାରକ କରୁଣ ଘଟଣାକୁ, ଯେଉଁଠି ସ୍ତ୍ରୀ ସ୍ୱାମୀକୁ ହରାଇ ଜଣେ 5 ମାସର ଛୁଆକୁ ଧରି ବାହୁନି ବାହୁନି କ୍ରନ୍ଦନ କରୁଛି। ମା ଯେଉଁଠି ପୁଅର ଶ୍ରଦ୍ଧାକୁ ମନେ ପକାଇ ଆଖିରୁ ଲୁହ ଗଡ଼ାଉଛି। ଏ ଦୃଶ୍ୟଟି ଥିଲା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟେଣ୍ଡାପାଲି ପଞ୍ଚାୟତ କେନ୍ଦୁଗୁଡ଼ା ଗ୍ରାମର। ଗ୍ରାମର ହେମନ୍ତ ବଣିଆ ଗତ 3 ମାସ ତଳେ ତାମିଲନାଡୁର କାର୍ଭେଟିପଲମ ରାମେଶ୍ୱର ଟେକ୍ସଟାଇଲ ଜଗନ୍ନାଥ କମ୍ପାନୀରେ ଦାଦନ ଶ୍ରମିକ ଭାବେ ନିୟୋଜିତ ଥିଲେ। ଆଶା ଥିଲା ଘରୋଇ ଋଣ ଶୁଝିବା ସାଙ୍ଗେ କୁନି ପିଲା ଓ ପରିବାର ପ୍ରତିପୋଷଣ ପାଇଁ 2 ପଇସା ଉପାର୍ଜନ କରି ଆରାମରେ ରହିବେ। ସେଥିପାଇଁ ଅଞ୍ଚଳର କେତେକ ଲୋକଙ୍କ ସହ ମିଶି ତାମିଲନାଡୁ ଗଲେ। ସବୁ ଠିକ୍ଠାକ୍ ଥିବାବେଳେ 10 ଦିନ ତଳେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ସାଙ୍ଗସାଥି କୋଏମ୍ବାଟୁର ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ ମଧ୍ୟ ରବିବାର ଦିନ ତାଙ୍କର ମୃତ୍ୟୁ ହୋଇଛି। ଆଜି ମରଶରୀର ଗାଁକୁ ପହଞ୍ଚିଲା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମୋର୍ ପୁଅ, ମୋର୍ ଗୋଟେ ବାଲି ପୁଅ।
ତ କାଣା ହେଇକରି ମଲେ, କେନ୍ତା ହେଇକରି ମଲେ?
ମୋର୍ ପୁଅ କେ ଲୋରି ଯା, ରିନ୍ ବେଡ଼ କେ ସୁଝବୁ, ମୋର୍ ନାତେନ କେ ଛୁଆ ଗୋଟେ ହେଲା ଅଛି, ଗୋରସ ଗୁଡ଼ ଖୁଆବୁ ବେଲି ଆଜ୍ଞା। ଆର୍ ମୋର୍ ମୁନୁଷ ବିକନଲା ବେଲି ଆର୍ ପଟାଲି ମୋର୍ ପୁଅ କେ।
ତ କେନ୍ତା କରି ସେନ ମରିଗଲେ?
ଆଜ୍ଞା, ତାମିଲନାଡୁ ଯା ବେଲି, ମା ତାମିଲନାଡୁ ତି ଆଛେ ବେଲା ପଛେ ଫୋନ୍ ଆଲା ଆଜ୍ଞା ଯେ କି ମୋକେ ଚୋକ୍ ହେଇଗଲା ଅଛି, ମୋକେ ବିପି ବଢ଼ିଗଲା ଅଛି ବୋଲି ମୋକେ ଫୋନ୍ କଲେ।
ତ କମ୍ପାନୀ କିଛି ସାହାଯ୍ୟ କଲା?
ମୋକେ ସାହାଯ୍ୟ ନି କଲା।
ନାଇଁ କଲା?
ନି କଲା।
ତ ଏବେ ତମେ କେନ୍ତା କରି ବଞ୍ଚବ, କେନ୍ତା କରି ପ୍ରତିପୋଷଣ ହେବା?
ସରକାର ଆକା ପୋଷବା। ମୁଇଁ ବକେ ନାତନ କେ ବିକନ କେ ମୁଇଁ କ୍ୟା ଉପାୟ କରି ମୁଇଁ ପୋଷବି?
ବିଆ ବେଲେ ରିନ୍ ବେଡ଼ କଲାଟା ଆଜ୍ଞା ସୁଝବି ବାପା, ମୁଇଁ ଯାଏସି ବାଲାକେ ଯା ବୋଲିକି ମୁଇଁ ଘୁମେ। ଛୁଆ ଗୋଟେ ହେଲା ଯେ ଏନେ କଣା ନେଇ ଗରଜ ଗୁଣ ଗୁଣା ଭରମୁ ବେଲି କେନ୍ତା ହେଇକରି ମରିଗଲା ଯେ ଆଜ୍ଞା। ମୁଇଁ ପିନ୍ଧିନି ବନେ ହେଲା ନା ବୋଲିକରି ସେ ଠିକାଦାର କହିଲା କାନି ଗଲି ଆନି ଆନ ବୁଢ଼ା ବାଲା କାନି ଗଲି ହେତ୍କି ଏକା ମୋର୍ ଶୁଣିଲ। କେନ୍ତା କରି ଚଲସି ଆଜ୍ଞା, ମାଗି ଖାବାଟେ ନା ଆର୍ କାଁ କରିବି? ତ ମୋର୍ ଗୋଟେ ପିଲା ଥିଲା ତ ଗୋଟେ ପୋଷବୁ ବାଲାକେ ନି ପୋଷି ନା। ଆର୍ ଏବେ ମୁଇଁ ଛୋଟା କୁଲା ଲୋକ କେନ୍ କମେଇ ଆସି ଆର୍ ମୁଇଁ ପୋଷି ଖାଲକେ ଆସବା ବୁଝିଲ। ସରକାର ଟିକେ ଜଣଉଛେ ନା ମହାପ୍ରଭୁ, ଯୋ ମୋତେ ଖାଇବା ପିଇବାଟା ସବୁ ଦୋ, ନାତେନକୁ ପୋଷବାଟା ଦୋ, ଆର୍ ମୁଇଁ କେନ୍ ବାଟେ ମୁଇଁ ମାଗି ନି ପାରେ ସରକାର।
ପ୍ରଥମେ ତ ସାର୍ ଯେତେବେଲେ ସେ ସିରିୟସ୍ ହେଲା ଯେ ରାତିରେ 11 ବଜା 12 ବଜା ଭିତରେ ଗୋଟେ ଫୋନ୍ ଆସିଲା ଯେ ନେଇ ତମର ପିଲା କେ ସୁଗର ବଢ଼ିଗଲା ବୋଲିକରି। ସୁଗର ବଢ଼ିଗଲା ଆର୍ ଆମେ କୋଏମ୍ବାଟୁର ହସ୍ପିଟାଲ କେ ନେଇକରି ଏଡ଼ମିସନ୍ କରିଛୁ, ଚେତା ବୁଡ଼ି ଯାଇଛେ ବୋଲିକରି। ତାପରେ ସକାଳ ପହେଲା ଆଜ୍ଞା, ସକାଳ ହେଲା ଆର ଦିନ ସାର୍ ଚେତା ଫିରଲା। ଚେତା ଫିରଲା ପରେ ସେ ପିଲାକେ ତାର ମାଇଣ୍ଡର ଠିକ୍ ନି ରହିଲା ନା, ସେ ତାର ମାନେ ବ୍ରେନ୍ ଫିଭର ପରା ହେଇକରି ସବୁ ବାୟା ଭଳିଆ ହେଇଗଲା। ବାୟା ଭଳିଆ ହେଇକରି ତାର ନାନା ପ୍ରକାର କଥା କହି ବସଲା। କହି ବସଲା କେ ତାକେ ଆଇସିୟୁରେ ଭର୍ତ୍ତି କଲେ। ଆଇସିୟୁରେ ଭର୍ତ୍ତି କରି କରି ଚିକିତ୍ସା ଚାଲିଲା। ଚିକିତ୍ସା ଚାଲିଲା ପରେ ତାକେ ଯାହା ଶୁନିଛେ ସେମାନେ ଆର୍ ଫୋନ୍ କଲେ ନାଇଁ କାଲକେ MRI କର୍ମୁ ବୋଇଲ ପାକେ MRI ନି ହେଲା କି ନାଇଁ ତାର ମୁଡ୍ ଦୋଷ ଅଛେ, ମୁଡ୍ ଟିକେ ଖରାପ ହେଇଗଲା ଅଛି, ମୁଡ୍ କେ MRI କର୍ମୁ। ସେଟା ନଉଥିଲୁ ଆର୍ ଚେତା ବୁଡ଼ିଗଲା ବୋଇଲେ। ସେ ଚେତା ବୁଡ଼ିଗଲା ଭିତରେ ତ 4 ଦିନ ହେଲା ଚେତା ନି ଫିରଲା ନା। ତାପରେ ଆମର ବଡ଼ ଭାଇ ଆର୍ ତାଙ୍କର ସଡ଼ୁ ଦୁଇ ଜଣ ଯାଇକରି ଆଣବା କଥା। ସେ ତ ସିରିୟସ୍ ଅବସ୍ଥାରେ ପଡ଼ିଛେ, କେନ୍ତା କରି ଆଣିପାରବେ ସାର୍? ଆଣି ନି ପାରି। ତାପରେ ଫେର୍ ଏମର୍ଜେନ୍ସି ଆଇସିୟୁରେ ଭର୍ତ୍ତି କରିଛୁ ବୋଇଲେ। ଭର୍ତ୍ତି କଲା ଭିତରେ ତାର ମୃତ୍ୟୁ ହେଇଯାଇଛେ ନା। ଯେ ମୋର୍ ବଡ଼ ଭାଇ ଜଣେ ଛୋଟା ଲୋକ, ସେ କମେଇ ଧମେଇ କିଛି ବି ନି ପାରେ।
କେନ୍ତା କରି ଶବକେ ଅଣା ହେଲା? କମ୍ପାନୀ କାଣା ସାହାଯ୍ୟ କଲା?
ତାପରେ ସେ କମ୍ପାନୀର ଯେନ୍ ଠିକାଦାର ଅଛନ୍ ଆମେ ଯୋଗାଯୋଗ କଲୁ। ସେ ଠିକାଦାର ବୋଇଲେ ଯେ ତମେ ଶବକେ ନେବ କି କେନ୍ତା କି ଇନ ଦାହ କରବ ବୋଲିକରି କହିଲେ। ତ ଆମେ ବୋଇଲୁ ଯେ ଆମେ ଦାହ କରବା ଲୋକ ତ ନି ନାହିଁ ପାଖେ। ବାକେ ସେ ଏରୋପ୍ଲେନ୍ ନା ମୁଇଁ ଭୁବନେଶ୍ୱର ପତେ ନି ଦେସି ବେଲା।
ଭୁବନେଶ୍ୱର ପ୍ରତି ତାପରେ ଏୟାରପୋର୍ଟରେ କେନ୍ତା କରବ? ସେ ଲେବର ନି ନା, ଇମାନେ ତ ଚଢ଼େଇ ନି ପାର, ଛୋଟା ଲୋକ କେନ୍ତା କରବ? ଛୋଟା ଲୋକେ ଫେର ଏରୋପ୍ଲେନ୍ ନେ ତାର ବସବା ଲାଗି ସୁବିଧା ନେଇ ସେ, ତେଣୁକରି ଆମକେ ଆମ୍ବୁଲାନ୍ସ କରିଦେଲା ସେ କମ୍ପାନୀ, ସେ ଠିକାଦାର କରିଦେଲା।
ଆଉ ସହାୟତା କାଣା ଦେଇଛେ?
ସହାୟତା କାଣା ଦେଇଛେ ମୁଇଁ ତ କହି ନାଇଁ ପାରେ।
ନାଇଁ ଦେବାର୍ ଟା।
ସହାୟତା ଦେଇଛେ କି ବୁଢ଼ା?
ଏବର୍ ଲାଗି ଦେଇଛେ 9000 ଟଙ୍କା।
ଏବର ଲାଗି ସେ 9000 ଟଙ୍କା ଗୋଟେ ଦେଇଛେ। ଆକେ କାଣା ଦେବନି?
ତ ସେ ମୃତ ଶ୍ରମିକର ପରିବାର ଭିତରେ କିଏ କିଏ ଅଛନ୍ ଆଉ କେନ୍ତା କରି ଚଲବେ କାଣା?
ମୃତ ପରିବାରର ଶ୍ରମିକ ଭିତରେ ତାର ବାପା ଜଣେ ବିକଲାଙ୍ଗ ଲୋକେ, ସେ ଚାଲି ବୁଲି ନି ପାରେ, ସରକାରର ଗୋଟେ ଭତ୍ତା ଅଛି ତାର। ଆଉ ଯିଏ ତାର ସ୍ତ୍ରୀ ଅଛି, ତାର ମା ମୃତ ଶ୍ରମିକର ମା, ସେ ମଧ୍ୟ ଗୋଟେ 60 ବର୍ଷର ବୃଦ୍ଧା। ଆଉ ତାର ସ୍ତ୍ରୀ ଯିଏକି 2020 18 ତାରିଖ ଦିନ ବାହା ହେଇଥିଲା, ଆରୁ ଏବେ ଛୁଆ ଗୋଟେ ଅଛି 5 ମାସର ଝିଅ, ସେଟାକେ ପୋଷବା ଲାଗି ତାର କ୍ଷୀର ଦେବା ଲାଗି ବି ତାର ପାଖେ ପଇସା ନେଇ। ତେଣୁ ସରକାରୀ ସହାୟତା ତୁରନ୍ତ ଯୋଗେଇ ଦେବା ଲାଗି ମୁଇଁ ଅନୁରୋଧ କରୁଛେଁ ସରକାରକେ।
ତମ ନା କାଣା?
ମୋର୍ ନାଁ ହେମନ୍ତୀ ବଡ଼କିଆ।
ଇଏ ଯେନ୍ ମୃତ୍ୟୁବରଣ କଲା, ତମେ କାଁ ତାର କାଁ ତ କାଣା ହେଇକରି ସେ ମୃତ୍ୟୁବରଣ କଲା କାଁ?
ମୋର୍ ଭାଇ। ଛିଟ୍ ଚୁକ୍ ହେଇଗଲା ବେଲେ ଆର୍ BP ବଢ଼ି ଯାଇଥିଲା ବୋଲିକରି କହିଲା, ଆର୍ ଫୋନ୍ ଆସ୍ଲା।
ତ ସେ କେନ୍ ନକେ ଯାଇଥିଲେ?
ସେ ତାମିଲନାଡ଼ୁ ଯାଇଥିଲା।
କାଁ କରି ଯାଇଥିଲେ?
କମେଇକି ଯାଇଥିଲା ଯେ ଋଣ୍ ସୁଝବି ବୋଲିକରି ଯାଇଥିଲା ଆର୍ ମୋ ଛୁଆକେ ପୋଷବି ବୋଲି ଯାଇଥିଲା।
ତ କେନ୍ତା ହେଇକରି ମଲା ସେ?
ଛିଟ୍ ଚୁକ୍ ହେଇଗଲା ବୋଲିକରି ଡକ୍ଟର କହିଲେ, ଆରୁ ସିରିୟସ୍ ହେଇଗଲା ଆରୁ ଖରାପ ହେଇଗଲା।
ତ କମ୍ପାନୀ ଥ୍ରୋରୁ କାଣା କିଛି?
କମ୍ପାନୀ ଥ୍ରୋରୁ କିଛି ବି ନି ମିଲଲା ସାର୍। ଆରୁ ଆମକେ କିଛି ସରକାର ଗୋଟେ କିଛି ସାହାଯ୍ୟ କରୁ। ସେ ଛୋଟଟାକେ ପୋଷବାର ଅଛି, ଛୋଟଟାକେ ଯେନ୍ତା କରି ବି ମଣିଷ କରବାର ଅଛି ନା ସାର୍।
ତମର ନା କାଁ ନା? କେନ୍ ଗାଁ? କେନ୍ଦୁଗୁଡ଼ା।
ହଁ।
ତ ଆଚ୍ଛା, ମରିଗଲେ ଯେ ତମର କାଁ ହେବେ? କେନ୍ ନକେ ଯାଇଥିଲେ?
ତାମିଲନାଡ଼ୁ।
କାଁ କରି ଯାଇଥିଲେ?
ସେ ମୋର୍ ଛୁଆକେ ପୋଷବି ବୋଲି ଯାଇଥିଲି।
ତମ ଛୁଆକେ ପୋଷବା ଲାଗି ଯାଇଥିଲେ?
ହଁ, ଋଣ ସୁଝିବ।
କେତେ ଦିନ ସେ ନ ରହିଥିଲେ?
ହଁ, 3 ମାସ।
ତ କାଣା ହେଇକରି ମରିଗଲେ ସେ?
ଇଟା ମୁଡ଼େ ଚୋକ୍ ହେଇକରି ମରିଗଲା।
ତ ଏବେ କାଣା କରବ?
ହଁ।
ଏବେ କେନ୍ତା କରି କରି ତମେ ବଞ୍ଚବ?
ସରକାର ଗୋଟେ ସାହାଯ୍ୟ କରିବ।
ବାପା ଶିବ ବଣିଆ ବୃଦ୍ଧ ଓ ବିକଳାଙ୍ଗ ଥିବାବେଳେ ମା ମଧ୍ୟ ଜଣେ ରୋଗୀ। ଅନ୍ୟପଟେ ସ୍ତ୍ରୀ ଦଶମୀ ଗତ ବର୍ଷ ବାହା ହୋଇଥିବା ବେଳେ ତାଙ୍କ କୋଳରେ 5 ମାସର ଗୋଟାଏ ଶିଶୁ। ଏଭଳି ସ୍ଥଳେ ତୁରନ୍ତ ପ୍ରଶାସନ ସହାୟତା କରି ଗ୍ରାମବାସୀଙ୍କ ଦାବି ହେଉଛି। ଏଭଳି ସ୍ଥଳରେ ତୁରନ୍ତ ପ୍ରଶାସନ ସହାୟତା କରିବାକୁ ଗ୍ରାମବାସୀଙ୍କ ଦାବି ହେଉଛି। ଧର୍ମଗଡ଼ରୁ ଖଗପତି ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।